ଅମ୍ଳ କହିଲେ ହେଉଛି ଯେଉଁଗୁଡ଼ାକ ଆମକୁ ଖଟା ଲାଗେ, ବୁଝାଉଛି। କ୍ଷାର କହିଲେ ଯେଉଁଗୁଡ଼ାକ କ୍ଷାରିଆ ଲାଗେ, ଆଉ ଲବଣ କହିଲେ ଯେଉଁଗୁଡ଼ା ଲୁଣିଆ ଲାଗେ ନା ନାହିଁ? ଏଗୁଡ଼ାକୁ ଅମ୍ଳ କ୍ଷାରକ। କିନ୍ତୁ ବୈଜ୍ଞାନିକ ଭାଷାରେ ବା ଏଇ ବିଜ୍ଞାନ ଅନୁସାରେ ଅଲଗା ତା ପଢ଼ିବା। ଅମ୍ଳ କାହାକୁ କୁହାଯାଏ, କ୍ଷାରକ କାହାକୁ କୁହାଯାଏ, ଲବଣ କାହାକୁ କୁହାଯାଏ ପଢ଼ିବା। ତୁମେ ପୂର୍ବ ଶ୍ରେଣୀରୁ ପଢ଼ିଛ ଯେ ଅମ୍ଳ ବା ଏସିଡ଼୍, ଅମ୍ଳକୁ ଇଂଲିଶରେ କ'ଣ କୁହାଯାଏ? ଏସିଡ଼୍। କ୍ଷାରକକୁ ଇଂଲିଶରେ ବେସ୍, ଲବଣକୁ ଇଂଲିଶରେ ସଲ୍ଟ କୁହାଯାଏ। ତାହେଲେ ଅମ୍ଳ ଏସିଡ଼୍ ଜାତୀୟ ଖାଦ୍ୟ ଖାଇବାକୁ ଯେଉଁଗୁଡ଼ାକ ଏସିଡ଼୍, ସେଇଟା ଟିକେ ଖଟା ଲାଗେ ନା ନାହିଁ? କ୍ଷାରକ ଗୁଡ଼ାକ ଟିକେ ଖାରିଆ ଲାଗେ। ଯଦି ପରିବାରରେ କେହି ଜଣେ ମାତ୍ରାଧିକ ଖାଇଦେଇଥିବ, ମାତ୍ରାଧିକ ଖାଇଦେଇଥିବା ହେତୁ ଅମ୍ଳଜନିତ ସମସ୍ୟା ବା ଏସିଡ଼ିଟିରେ ପୀଡ଼ିତ ହୁଅନ୍ତି। ଯଦି ଆମେ ଅଧିକ ଖାଦ୍ୟ ଖାଇବା, ତାହେଲେ କ'ଣ ହେବ? ପେଟ ମାନେ ପେଟରେ ଅମ୍ଳଜନିତ ଏସିଡ଼ିଟି ହେବ ନା ନାହିଁ? କ'ଣ ହେବ? ଯେହେତୁ ଆମ ଖାଦ୍ୟରେ ଅମ୍ଳର ପରିମାଣ ଅଛି, ଯେଉଁ ଖାଦ୍ୟ ଖାଉଛ ସେ ଖାଦ୍ୟ ଗୁଡ଼ାକ ଯଦି ଅମ୍ଳ ଟାଇପ୍ର ଖାଦ୍ୟ ଥିବ, ତାହେଲେ ଆମ ବଡ଼ିରେ ଅଲରେଡ଼ି ଅମ୍ଳ କ୍ଷାର ଅମ୍ଳ କ'ଣ ହେଉଛି? ସିକ୍ରେସନ୍ ହେଉଛି, ବୁଝିହେଉଛି ନା ନାହିଁ? ତୁମେ ପୁଣି ଅମ୍ଳ ଜାତୀୟ ଖାଦ୍ୟ ଖାଇଲ, ଅଧିକ ଖାଦ୍ୟ ଖାଇଲ, ତାହେଲେ ଅମ୍ଳର ପରିମାଣ ପେଟ ଭିତରେ କ'ଣ ହେଇଯିବ? ଅଧିକା ହେବ। ତାହେଲେ ଅଧିକା ହେଲେ ମାନେ କ'ଣ ହେବ? ଏସିଡ଼ିଟି ହେବ ବଡ଼ିରେ। ତାହେଲେ ପେଟ ଭିତରେ ଏସିଡ଼ିଟି ହେଲେ ତାର ଉପଚାର ପାଇଁ ଆମେ କ'ଣ କହୁଛେ? ଯେହେତୁ ତେବେ ଉପଚାର ପାଇଁ କେଉଁଟିକୁ ବ୍ୟବହାର କରିବା? ଲେମ୍ବୁ ରସ ବ୍ୟବହାର କରିବା ନା ଭିନେଗାର ନା ଖାଇବା ସୋଡ଼ା ବ୍ୟବହାର କରିବା? କେଉଁଟା ୟୁଜ୍ କରିବା? ଲେମ୍ବୁ ରସ ୟୁଜ୍ କରିବା। ଲେମ୍ବୁ ରସଟା ଅଲରେଡ଼ି ଅମ୍ଳ, ବୁଝିହେଉଛି ନା ନାହିଁ? ଲେମ୍ବୁ ରସ ଅଲରେଡ଼ି ଆମ ପେଟ ଭିତରେ ଅମ୍ଳ କ'ଣ ଅଛି? ଅମ୍ଳଜନିତ ସମସ୍ୟା ଅଛି। ତେଣୁ ଲେମ୍ବୁ ରସ ଖାଇବା ଉଚିତ ନୁହେଁ, ଆଉ ଟିକେ ଅଧିକ ଅମ୍ଳ ହେବ। ଭିନେଗାର ଯେହେତୁ ଏଇଟା ଗୋଟେ କ'ଣ, ଭିନେଗାର ବି ଏସିଡ଼ଟା, ଖାଇବା ସୋଡ଼ା ୟୁଜ୍ କରିବା। କ'ଣ ୟୁଜ୍ କରିବା? ଖାଇବା ସୋଡ଼ାଟା କ୍ଷାର। ଅମ୍ଳ କ'ଣ କରିବ? କ୍ଷାରଟା କ'ଣ କରିବ? ଅମ୍ଳଟାକୁ ପ୍ରଶମିତ କରିଦେବ। ପ୍ରଶମିତ କଲା ପରେ ନ୍ୟୁଟ୍ରାଲାଇଜ୍ କରିଦେବ, ଯାହାଫଳରେ ଆମର କ'ଣ ହେବ? କ୍ଷାର ଯେଉଁ ଅମ୍ଳଜନିତ ସମସ୍ୟାଟାକୁ ଦୂରୀଭୂତ କରିଦେବ। ସେଇଥିପାଇଁ ତ ଆମ ଅମ୍ଳଜନିତ ସମସ୍ୟା ହେଲେ ଆମେ କ'ଣ ଇନୁଡ଼ା ଆଣୁଛେ ହାରି। ଇନୁଡ଼ା ହେଉଛି କ୍ଷାର, ସେଇଟାକୁ ପାଣି ଭିତରେ ବ୍ୟବହାର କରିଦେଉଛେ, ତାପରେ ପିଇ ଦେଉଛେ, ଯାହାଫଳରେ ଆମର କ'ଣ କରିଦେଉଛି? ପେଟ ଭିତରେ ଯେଉଁ ଅମ୍ଳ ଅଛି ତାକୁ ନ୍ୟୁଟ୍ରାଲାଇଜ୍ କରିନା ଏସିଡ଼ିଟିଟାକୁ କମେଇ ଦେଉଛି, ବୁଝିହେଉଛି? ଚିକିତ୍ସା ପାଇଁ ଜିନିଷଟିକୁ ବାଛିବା ବେଳେ ତାର କେଉଁ ଗୁଣଟିକୁ ତୁମ ମନକୁ ଆସୁଛି? ତୁମେ ଜାଣିଛ ଯେ ଅମ୍ଳ ଏବଂ କ୍ଷାରକୁ ପ୍ରଶମନ କରେ। ଅମ୍ଳ ସହିତ କ୍ଷାର ମିଶିଲେ କ'ଣ ହେଇଯିବ? ନ୍ୟୁଟ୍ରାଲାଇଜ୍ ହେଇଯିବ। ଅମ୍ଳ ତା ସହିତ ଯଦି କ୍ଷାର ମିଶାଇଦେବା, ସେ କ'ଣ ହେଇଯିବ? ପ୍ରଶମନ ହେଇକିନା କ'ଣ ବାହାରିବ? ଲବଣ ବାହାରିବ, ତା ସହିତ ଜଳ ବାହାରିବ। କ'ଣ ବାହାରିବ? ଜଳ ବାହାରିବ। ବୁଝିହେଲା? ତୁମେ ଜାଣିଛ ଅମ୍ଳ ଓ କ୍ଷାର ପ୍ରଶମନ କରିପାରନ୍ତି, ଫଳରେ ଅମ୍ଳ ଓ କ୍ଷାର ପ୍ରଭାବକୁ ଓ କ୍ଷାର ଅମ୍ଳ ପ୍ରଭାବକୁ ପ୍ରତିହତ କରିଥାଏ। ଯଦି ଅଧିକ କ୍ଷାର ଥିବ ତାହେଲେ ଅମ୍ଳ ବ୍ୟବହାର କରିବା, ଯଦି ଅଧିକ ଅମ୍ଳ ଥିବ ତାହେଲେ କ୍ଷାର ବ୍ୟବହାର କରିନା ନ୍ୟୁଟ୍ରାଲାଇଜ୍ କରିଦେବା, ହେଲା, ପ୍ରତିହତ କରିବା, ହେଲା। ମନେ ପକାଅ କିପରି ଆମେ ନ ଚାଖି ଖଟା ଓ ଖାରିଆ ପଦାର୍ଥ ପରୀକ୍ଷା କରିଥିଲେ। ଆମେ ଗୋଟେ କ୍ଷାରୀୟ ପଦାର୍ଥ ଅଛି କିମ୍ବା ଗୋଟେ ଅମ୍ଳୀୟ ପଦାର୍ଥ ଅଛି, ତାକୁ ଚାଖିବା ନାହିଁ, କିନ୍ତୁ ଆମେ ଜାଣିପାରିବା କେମିତି? ଲିଟମସ୍ କାଗଜ ୟୁଜ୍ କରିବା। କ'ଣ ୟୁଜ୍ କରିବା? ତୁମେ ଜାଣିଛ ଯେ ଅମ୍ଳ ଖଟା ଲାଗେ, ସେ ନୀଳ ଲିଟମସ୍କୁ ଲାଲ କରିଦେବ। ତୁମେ ଗୋଟେ ଲିଟମସ୍ ପେପର୍ ନେବ, ଯଦି ଗୋଟେ ଅମ୍ଳ ଅଛି, ତାକୁ ଲିଟମସ୍ ପେପରଟାକୁ ବୁଡ଼େଇବ, ନୀଳ ଲିଟମସ୍ ପେପରଟାକୁ କ'ଣ କରିଦେବ? ଲାଲ ହେଇଯିବ। ତାହେଲେ ଜାଣିବ ଯେ ନୀଳ ଲିଟମସ୍ ପେପର ଲାଲ ହେଲା ମାନେ ସେଇ ଯେଉଁଟା ଦ୍ରବଣ ନେଇଥିଲ ସେଇଟା ହେଉଛି ଅମ୍ଳୀୟ। ସେଇଟା କ'ଣ? ଅମ୍ଳୀୟ। ଆଉ ଯଦି ଲାଲ ଲିଟମସ୍ କ'ଣ ହେଇଗଲା? ନୀଳ ହେଇଗଲା। କ'ଣ ହେଇଗଲା? ଲାଲ ଯଦି ନୀଳ ହେଇଗଲା, ତାହେଲେ ସେଇ ଯେଉଁ ଦ୍ରବଣ ଅଛି ସେଇ ଦ୍ରବଣଟା କ'ଣ? କ୍ଷାରୀୟ। ମନେ ରହିଲା? ବୁଝାଉଛି ନା ନାହିଁ? ଲାଲଟା ନୀଳ ହେଲେ ଦ୍ରବଣଟା କ'ଣ? କ୍ଷାରୀୟ। ନୀଳଟା ଲାଲ ହେଲେ ଦ୍ରବଣଟା ଅମ୍ଳୀୟ। ବୁଝାଉଛି? ତାପରେ ଲିଟମସ୍କୁ ପ୍ରାକୃତିକ ସୂଚକ କୁହାଯାଏ। ଲିଟମସ୍ ଏକ କ'ଣ? ପ୍ରାକୃତିକ ସୂଚକ। ବୁଝିହେଲା? ହଳଦୀ ସେଇ ପ୍ରକାର ଅନ୍ୟ ଏକ ସୂଚକ, ହଳଦୀକୁ ବ୍ୟବହାର କରିପାରିବା। ତୁମେ କେବେ ବ୍ୟବହାର କରିଛ? ଗୋଟେ ଧଳା ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିଛ, ଯେତେବେଳେ କୌଣସି ଡାଲି ଯଦି ଆମ ହ୍ୱାଇଟ୍ କଲର୍ ସାର୍ଟ ଉପରେ ପଡ଼ିଗଲା, ସେ ରଚିକିନା ହଳଦିଆ ରଙ୍ଗ ହୋଇଯାଏ ନା ନାହିଁ? ସେଇ ହଳଦିଆ ରଙ୍ଗ ଉପରେ ଯେତେବେଳେ ଆମେ କୌଣସି ଯଦି ଲେମ୍ବୁ ଟିକେ ଚିପୁଡ଼ି ଦେବା, ତାହେଲେ ସେ କ'ଣ ହେଇଯିବ? ରଚିଯାଏ ନା ନାହିଁ? ତୁମେ କେବେ ଲକ୍ଷ୍ୟ କରିଛ ଯେ ଧଳା ଲୁଗାର ହଳଦିଆ ତରକାରୀ ଦାଗ ଉପରେ ସାବୁନ କ୍ଷାରୀୟ ଘଷିଲେ ଲୋହିତ ବାଦାମୀ ହୋଇଯାଏ? ଏଇନେ କହୁଥିଲି, ଧଳା ଲୁଗାଟେ ପିନ୍ଧିଛ, ତାପରେ ହଳଦିଆ ତରକାରୀ କିମ୍ବା ହଳଦିଆ ଯେକୌଣସି ହଳଦୀ ପଡ଼ିଗଲେ, ଯାହା ପଡ଼ିଗଲେ, ତାପରେ ଯଦି କୌଣସି ଆମେ ସାବୁନ ମାରିଦେବା, ତାହେଲେ ସେଇ ହଳଦୀ ଯେଉଁ କଲର୍ ଥିଲା ସେଇଟା କ'ଣ କ୍ଷାରୀୟ, ବାଦାମୀ କ୍ଷାରୀୟ ହେଇଯିବ। କ'ଣ ହେଇଯିବ? ତାହେଲେ ଏଇଠିରେ ହଳଦୀ କଲର୍ଟା ଗୋଟେ ଇଣ୍ଡିକେଟର ନା ନାହିଁ? ସେ କ'ଣ କଲା? କ୍ଷାରଟାକୁ ବାଦାମୀ କ୍ଷାରୀୟ ରୂପରେ ସୂଚିତ କଲା। ଯଦି ହଳଦୀଟା ବାଦାମୀ କ୍ଷାରୀୟ ହେଲା, ଜାଣିବ ଯେ ଏଇଟା କ'ଣ କ୍ଷାରୀୟ ବୋଲି। ବୁଝିହେଉଛି ନା ନାହିଁ? କ୍ଷାରୀୟ ୟୁଜ୍ ହେଲା, ବୁଝିହେଲା? କିନ୍ତୁ ପରେ ଲୁଗାକୁ ବେଶୀ ପାଣିରେ ବା ଭଲ ଭାବରେ ଧୋଇଦେଲେ ପୁଣି ହଳଦିଆ ହୋଇଯାଏ ନା ନାହିଁ? ତାହେଲେ ପୁଣି ଧୋଇଦେଲେ କ'ଣ ହଳଦିଆ ହେଇଗଲା ନା ନାହିଁ? ତାହେଲେ ପାଣିରେ କ'ଣ ଥିଲା? ଅମ୍ଳ ଥିଲା।
ତୁମେ ଅମ୍ଳ ଓ କ୍ଷାର ପରୀକ୍ଷା କରିବା ପାଇଁ ମିଥାଇଲ୍ ଅରେଞ୍ଜ ବ୍ୟବହାର କର। ହେଲା, ମିଥାଇଲ୍ ଅରେଞ୍ଜ, ଫେନଫଥାଲିନ୍, ଏଗୁଡ଼ାକ କେମିକାଲ ଗୁଡ଼ାକ ବଡ଼ ହେଲେ ପଡ଼ିବ। ମିଥାଇଲ୍ ଅରେଞ୍ଜ, ଫେନଫଥାଲିନ୍ ବ୍ୟବହାର କରି ମଧ୍ୟ ଆମେ ଇଣ୍ଡିକେଟର ବା ବିଭିନ୍ନ ସୂଚକ ଗୁଡ଼ିକୁ ଚିହ୍ନିବା ବା ବ୍ୟବହାର କରିବାରେ ଆମେ ମିଥାଇଲ୍ ଅରେଞ୍ଜ ଆଉ ଫେନଫଥାଲିନ୍ର ୟୁଜ୍ କରାଯାଏ। ବୁଝିହେଲା, ହଁ ନା ନାହିଁ? ଏହି ଅଧ୍ୟାୟରେ ଆମେ ଅମ୍ଳ ଓ କ୍ଷାରକ ମଧ୍ୟରେ ଘଟୁଥିବା କେତେକ ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିବା। ଅମ୍ଳ କ୍ଷାରକ କେତେବେଳେ, ଅମ୍ଳ ଆଉ କ୍ଷାରକ ମଧ୍ୟରେ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟୁଛି, ତା ବିଷୟରେ ଆମେ ଜାଣିବା। ଅମ୍ଳ ଓ କ୍ଷାରକ କିପରି ପରସ୍ପରକୁ ପ୍ରତିହତ କରନ୍ତି ଏବଂ କେତେକ କୌତୁହଳ ବିଷୟରେ ଆମେ ଏହି ଅଧ୍ୟାୟରେ ଜାଣିବା ଓ ଦୈନନ୍ଦିନ ଜୀବନରେ ଯାହା ପଢ଼ୁଛେ ବା ଘଟିଥାଏ, ତା ବିଷୟରେ ପଢ଼ିବା। ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ। ଲିଟମସଟା କ'ଣ? ନୀଳ ଲୋହିତ ରଞ୍ଜକ। ଏଇଟା କେଉଁଠୁ ତିଆରି ଲିଟମସଟା? ଥାଲୋଫାଇଟା ଶ୍ରେଣୀର ଶୈବାଳରୁ ନିଷ୍କାସନ କରାଯାଏ। ତାହେଲେ ସର୍ଟ କ୍ୱେଶ୍ଚିନ୍ ପଡ଼ିବ, ଲିଟମସଟା କେଉଁଥିରୁ ପ୍ରସ୍ତୁତ କରାଯାଏ? କେଉଁଥିର? ଥାଲୋଫାଇଟା କିମ୍ବା ଶୈବାଳରୁ ବା ଲାଇକେନ୍ରୁ ପ୍ରସ୍ତୁତ କରାଯାଏ। ମନେ ରହିଲା? ଲିଟମସ୍ ପେପର କେଉଁଥିରୁ ପ୍ରସ୍ତୁତ କରାଯାଏ? ଲାଇକେନ୍ରୁ ନିଷ୍କାସନ କରାଯାଏ। ଓଡ଼ିଆର ଶୈବାଳରୁ ନିଷ୍କାସନ କରାଯାଏ। ଏହା ଏକ ସୂଚକ ଭାବରେ ବ୍ୟବହାର କରାଯାଏ। ଲିଟମସ୍ ପେପରକୁ କ'ଣ ବ୍ୟବହାର କରାଯାଏ? ସୂଚକ। ସୂଚକ ମାନେ ଯେକୌଣସି ପଦାର୍ଥକୁ ଜାଣିବା ପାଇଁ, ମନେକର ଏଇ ପଦାର୍ଥଟା ଅମ୍ଳ ନା କ୍ଷାର, ତାକୁ ଜାଣିବା ପାଇଁ ଲିଟମସ୍ ପେପର ବ୍ୟବହାର ହୁଏ ନା ନାହିଁ? ବା ଇଣ୍ଡିକେଟର, ଇଂଲିଶରେ ତାକୁ କ'ଣ କୁହାଯାଏ? ଇଣ୍ଡିକେଟର। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ଏହାର ବର୍ଣ୍ଣ ନୀଳ ଲୋହିତ ହୋଇଥାଏ। ଯେତେବେଳେ ମନେକର ଲିଟମସ୍ ପେପରଟା ଆମେ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ ବୋଲି ଆମେ କୌଣସି ଗୋଟେ ବୁଡ଼େଇ ନାହିଁ, ତାହେଲେ ଲିଟମସ୍ ପେପରର ରଙ୍ଗ କିପରି? ନୀଳ ଲୋହିତ ହେଲା। କ'ଣ? ନୀଳ ଲୋହିତ। ଲାଲ ବନ୍ଧାକୋବି ପତ୍ର, ହଳଦୀ ଏବଂ କେତେକ ଫୁଲ, ହାଇଡ୍ରେଞ୍ଜିଆ, ପେଟୁନିଆ ଓ ଜେରାନିୟମ ପ୍ରଭୃତି ପାଖୁଡ଼ା ପ୍ରଭୃତି ଅନେକ ପ୍ରାକୃତିକ ପଦାର୍ଥ ରହିଛି, ଯାହା ଦ୍ରବଣରେ ଅମ୍ଳ ଓ କ୍ଷାରକ ଉପସ୍ଥିତ ସୂଚାଇଥାନ୍ତି। ଏଇଗୁଡ଼ାକୁ ବ୍ୟବହାର କରି ମଧ୍ୟ ଆମେ କ'ଣ କରିପାରିବା? ଯେକୌଣସି ପଦାର୍ଥ ଗୁଡ଼ିକୁ ଅମ୍ଳ କିମ୍ବା କ୍ଷାରୀୟ ବୋଲି ଜାଣିପାରିବା। ବୁଝିହେଲା, ହଁ ନା ନାହିଁ? ତା ଦ୍ରବଣର ଅମ୍ଳ କ୍ଷାରକ ଉପସ୍ଥିତି ଜାଣିପାରିବା। ଏଗୁଡ଼ିକ ଅମ୍ଳ କ୍ଷାରକ ସୂଚକ ବୋଲି କହନ୍ତି କିମ୍ବା ବେଳେବେଳେ ସରଳ ଭାବରେ ସୂଚକ ବୋଲି ଆମେ କହିପାରିବା। ବୁଝିହେଲା? ତାପରେ ଦେଖ, ଅମ୍ଳ ଓ କ୍ଷାରକ ମଧ୍ୟରେ ଥିବା ରାସାୟନିକ ଧର୍ମ ଜାଣିବା। ହେଲା, ପରୀକ୍ଷାଗାରରେ ଅମ୍ଳ ଆଉ କ୍ଷାର ମଧ୍ୟରେ କ'ଣ କ'ଣ ରାସାୟନିକ ଧର୍ମ ଅଛି? ପରୀକ୍ଷାଗାର ଅମ୍ଳ ଓ କ୍ଷାରକ ଅଛି ବିଭିନ୍ନ ପ୍ରକାର। ଏଇଟା ଦେଖେ, ତୁମ ପାଇଁ କାମ, ବିଜ୍ଞାନାଗାର ପରୀକ୍ଷାଗାରରୁ ନିମ୍ନଲିଖିତ ନମୁନା ଗୁଡ଼ିକ ସଂଗ୍ରହ କର। ଏଇ ନମୁନା ଗୁଡ଼ିକ ବିଜ୍ଞାନାଗାର ଅଛି। HCl, ଏଇଟା ଗୋଟେ ଅମ୍ଳ, ହାଇଡ୍ରୋକ୍ଲୋରିକ୍ ଏସିଡ୍। HCl formula କ'ଣ? Hydrochloric acid. Sulphuric acid, H2SO4 formula କ'ଣ? Sulphuric acid. H2SO4 formula କ'ଣ? Sulphuric acid. ଏଇଟା ହେଉଛି ନାଇଟ୍ରିକ୍ ଏସିଡ୍। HNO3ର ଫର୍ମୁଲା କ'ଣ? Nitric acid. ଏଇଟା କ'ଣ କୁହାଯାଏ? Nitric acid. ତାପରେ CH3COOH କୁ କୁହାଯାଏ ଏସିଟିକ୍ ଏସିଡ୍। କ'ଣ କୁହାଯାଏ? ଏଟାକୁ ଏସିଟିକ୍ ଏସିଡ୍। NaOH ଟାକୁ କ'ଣ କୁହାଯାଏ? Sodium hydroxide. କ'ଣ କୁହାଯାଏ? Sodium hydroxide. ତାପରେ CaOH whole ଟୁଟାକୁ calcium hydroxide, calcium CaOH whole two।
hydroxide.
Potassium hydroxide ସଂକେତ ହେଉଛି KOH। Magnesium hydroxide ସଂକେତ ହେଉଛି MgOH whole two, MgOH whole two। Ammonium hydroxide ସଂକେତ ହେଉଛି NH4OH, NH4OH। ମନେ ରହିଲା? ଏଇ ସଂକେତ ଗୁଡ଼ାକୁ ଭଲ ଭାବରେ ୟୁଜ୍ ମନେ ରଖିବ, କାରଣ ଏଇଟା ବହୁତ ବାରମ୍ବାର ବ୍ୟବହାର ହେବ। ବୁଝିହେଉଛି ନା ନାହିଁ? ଗୋଟିଏ ଗୋଟିଏ ୱାଚ୍ ଗ୍ଲାସ୍ ଉପରେ ଦିଆଯାଇଥିବା ପ୍ରତ୍ୟେକ ଲବଣରୁ ଗୋଟିଏ ଗୋଟିଏ ଲେଖାଏଁ ବୁନ୍ଦା ରଖ। ଯେତେ ସବୁ କହିଲେ ନା ନାହିଁ, ଯେତେ ସବୁ ଦ୍ରବଣ କହିଲେ ଏଇ ଦିଗ ଭିତରୁ ଯେଉଁ ବିଜ୍ଞାନାଗାର ଥିଲା, ସେଇ ୱାଚ୍ ଗ୍ଲାସ୍ ମାନେ ଏଇଭଳିଆ ଏମିତି ଗୋଟେ ପ୍ଲେଟ୍ ଟାଇପ୍ର, ସେଟାକୁ ୱାଚ୍ ଗ୍ଲାସ୍ କୁହାଯାଏ। ସେଇ ପ୍ରତ୍ୟେକ ୱାଚ୍ ଗ୍ଲାସ୍ରେ ସବୁଠୁ କ'ଣ କ'ଣ କର, କେତେ ଗୋଟେ ଗୋଟେ ବୁନ୍ଦା ଭାବରେ ରଖ। ସାରଣୀ 2.1ରେ ଦର୍ଶାଯାଇଥିବା ଭଳି ସେଥିରେ ନିମ୍ନ ସୂଚକ ଗୁଡ଼ିକ ବ୍ୟବହାର କର। 2.1, 2.1 ଯେଉଁ ସୂଚକ ଅଛି ନା ନାଇଁ, ଲିଟମସ୍ କାଗଜ ଏଇଠି ଦେଖ, ସୂଚକ କ'ଣ କ'ଣ ସୂଚକ ନେବା? ଲାଲ ଲିଟମସ୍ ନେବା, ନୀଳ ଲିଟମସ୍ ନେବା, ଫେନଫଥାଲିନ୍ ନେବା, ମିଥାଇଲ୍ ଅରେଞ୍ଜ ନେବା, ଏଇସବୁ ସୂଚକ ଗୁଡ଼ାକ ନେବା। ଏଗୁଡ଼ାକ କ'ଣ କୁହାଯାଏ? ସୂଚକ। ଏଇ ସୂଚକ ଗୁଡ଼ାକ ନେବା। ଆଉ ଯେଉଁ ପ୍ଲେଟ୍ରେ ଥିଲା ଯେଉଁ ଅଲଗା ଅଲଗା hydrochloric acid, sulphuric acid, nitric acid, potassium hydroxide, magnesium hydroxide, calcium hydroxide, ସେଇ ହାଇଡ୍ରୋ ସବୁ ଯେଉଁ ସବୁ ଗୁଡ଼ାକୁ କ'ଣ ନେବା, ଟଚ୍ କରିବା। ମନେକର ଗୋଟେ ପ୍ଲେଟ୍ ଅଛି, ଗୋଟେ କ'ଣ ଅଛି, ପ୍ଲେଟ୍ ନୁହଁ ତ ୱାଚ୍ ଗ୍ଲାସ୍। ଏଇ ୱାଚ୍ ଗ୍ଲାସ୍ରେ ଅଛି HCl। କ'ଣ ଅଛି? ଲାଲ ଲିଟମସ୍ କାଗଜଟାକୁ ନେବା, ଏଠି ବୁଡ଼େଇବା। ହେଲା, ତାହେଲେ ଆମେ ଜାଣିଛେ ଅମ୍ଳଟା କେତେବେଳେ ଚେଞ୍ଜ ହେବ? ନୀଳ ଲିଟମସ୍ଟା ଲାଲ ପରିଣତ ଅଛି। ଯଦି ଆମେ ନୀଳ ଲିଟମସ୍ଟାକୁ ବୁଡ଼େଇ ଦେବା, ଲାଲ ହେଇଗଲା, ତାହେଲେ ଜାଣିବା ଏଇଟା କ'ଣ? HClଟା କ'ଣ ଅମ୍ଳ ବୋଲି ଜାଣିବା। ବୁଝିଗଲା ନାହିଁ? ସେମିତି ଆଉ ଗୋଟେ ୱାଚ୍ ଗ୍ଲାସରେ NaOH ନେବା। କ'ଣ ନେବା? NaOH କହିଲେ କ'ଣ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଏଇଟା ହେଉଛି। ତାପରେ ଏଇଥିରେ ବୁଡ଼େଇବା ଗୋଟେ ଲାଲ ଲିଟମସ୍ କାଗଜ। କ'ଣ ବୁଡ଼େଇବା? ସିଏ କ'ଣ ହେଇଯିବ? ଲାଲଟା ନୀଳ ହେଇଯିବ। ତାହେଲେ ଜାଣିଲା କ'ଣ? ଏ NaOHଟା କ'ଣ ଜାଣିଲ? କ୍ଷାରୀୟ। ତାହେଲେ ଯଦି ନୀଳ ଲିଟମସ୍ କାଗଜ ଭଳିଆ ସେ କିଛି ଚେଞ୍ଜ ହେବ ନାହିଁ, କେବଳ ଲାଲଟା କ'ଣ ହେବ? ନୀଳ ହେବ। ଲାଲଟା ନୀଳ ହେଲେ ମାନେ କ'ଣ ହେବ? ସେଇଟା କ'ଣ? ଲାଲଟା ନୀଳ ହେଲେ ମାନେ କ'ଣ? ସେଇଟା କହୁଛି କ୍ଷାରୀୟ। ବୁଝି ହେଉଛି ନା ବୁଝି ହେଉନି? ସେମିତି ସବୁ ଚେକ୍ କରିବ, କେଉଁଟା ଅମ୍ଳୀୟ, କେଉଁଟା କ୍ଷାରୀୟ, କେଉଁଟା କିଛି ଲବଣ। ବୁଝି ହେଉଛି ନା ନାଇଁ? ସବୁ ବ୍ୟବହାର ନା ଚେକ୍ କରିବ। ତାହେଲେ ଏଇଟା ଦେଖ, ଏହି ସୂଚକ ଗୁଡ଼ିକୁ ନିଜର ବର୍ଣ୍ଣ ପରିବର୍ତ୍ତନ ଦ୍ୱାରା ଆମକୁ ଜଣାଇଦେବ ଯେ ଅମ୍ଳୀୟ ଓ କ୍ଷାରୀୟ। ତାହେଲେ ଯଦି ନୀଳଟା ଲାଲ ହେଲା, ତାହେଲେ କ'ଣ? ଅମ୍ଳୀୟ। ଲାଲଟା ନୀଳ ହେଲା, କ୍ଷାରୀୟ। ବୁଝିହେଉଛି ନା ନାଇଁ? କେତେକ ପଦାର୍ଥ ଅଛି ଯାହାର ଅମ୍ଳୀୟ ଓ କ୍ଷାରୀୟ ମଧ୍ୟରେ ଗନ୍ଧର ପରିବର୍ତ୍ତନ ହେବ। କେତେକ ପଦାର୍ଥ ଅଛି କ'ଣ ଅମ୍ଳୀୟ ଓ କ୍ଷାରୀୟ ପଦାର୍ଥ ଗନ୍ଧର ପରିବର୍ତ୍ତନ ଘଟିବ। ଏଟାକୁ ଘ୍ରାଣ ସୂଚକ ବୋଲି କୁହାଯିବ। ତାକୁ କ'ଣ କୁହାଯିବ? ମନେକର ଯେଉଁ ଗନ୍ଧ ପୂର୍ବରୁ ଥିଲା, ତା ଗନ୍ଧଟା ଚେଞ୍ଜ ହେଇଯିବ, ତାକୁ କ'ଣ କୁହାଯିବ? ଘ୍ରାଣ ସୂଚକ ବୋଲି କୁହାଯିବ। ଆସ, ଏହି ପ୍ରକାର କେତେକ ସୂଚକ ଗୁଡ଼ିକ ବିଷୟରେ ପରୀକ୍ଷା କରିବା। ସରୁ ସରୁ କଟା ଯାଇଥିବା ପିଆଜ, କିଛି ସଫା ପତଳା ଲୁଗାପଟି ଗୋଟିଏ ପ୍ଲାଷ୍ଟିକ୍ ବ୍ୟାଗରେ ରଖ। କ'ଣ କର? ସରୁ ସରୁ କଟା ଯାଇଥିବା ପିଆଜ, କିଛି ପତଳା ଲୁଗାପଟି, ଏକ ପ୍ଲାଷ୍ଟିକ୍ ବ୍ୟାଗ୍। ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ ନେଲ, ଗୋଟେ ପଟି ଉପରେ ପିଆଜ, ସରୁ ସରୁ ପିଆଜ କଟା ରଖ। ହେଲା? ବୁଝୁଛି ନା ନାଇଁ? ତାର ମୁହଁକୁ ଭଲ ଭାବରେ ବାନ୍ଧି ଦିଅ। ତାର ମୁହଁକୁ କ'ଣ କର? ଭଲ ଭାବରେ ବାନ୍ଧି ଦିଅ। ତାକୁ ଏକ ଫ୍ରିଜ୍ ଭିତରେ ନେଇକିନା ରଖିଦିଅ। ବୁଝିହେଉଛି ନା ନାଇଁ? ଏଇ ଯେଉଁ ପ୍ଲାଷ୍ଟିକ୍ ବ୍ୟାଗ୍ର ମୁହଁକୁ ଭଲ ଭାବରେ ବାନ୍ଧି ଦିଅ, ତାକୁ ନେଇକିନା କେଉଁଠି ରଖିଦିଅ? ଫ୍ରିଜ୍ ଭିତରେ ନେଇକିନା ରଖିଦେଲ। ବୁଝିହେଲା? ବର୍ତ୍ତମାନ ଲୁଗାପଟିଟିକୁ ଅମ୍ଳ ଓ କ୍ଷାର ପରୀକ୍ଷା କରିବା ପାଇଁ ବ୍ୟବହାର କରିପାରିବ। ବର୍ତ୍ତମାନ ଏଇ ଯେଉଁ ଲୁଗାପଟି ଭିତରେ କ'ଣ ଥିଲା? ପିଆଜର ଯେଉଁ ଗନ୍ଧ ଥିଲା ନା ପଟି ଉପରେ, ଖୋଲି ଆଣ। ତାପରେ ଏଠୁ ଚେକ୍ କରିପାରିବ। ଅମ୍ଳ କ୍ଷାର ପରୀକ୍ଷା ପାଇଁ ଏଟାକୁ ବ୍ୟବହାର କରିହେବ। ବୁଝିହେଉଛି? ଦୁଇଟି ଲୁଗାପଟି ନିଅ, ତାର ଗନ୍ଧ ସହିତ ପରିଚିତ ହୁଅ। ଯେଉଁ ଲୁଗାପଟି ଦୁଇଟା ଥିଲା, ତାର ଗନ୍ଧ ସହିତ ପରିଚିତ ହୁଅ। ସେଗୁଡ଼ିକ ଏକ ପରିଷ୍କୃତ ପୃଷ୍ଠ ଉପରେ ରଖ। ସେଗୁଡ଼ିକ ଏକ ପରିଷ୍କୃତ ପୃଷ୍ଠ ଉପରେ ରଖ ଏବଂ ଗୋଟିଏ ପଟିରେ କିଛି ବୁନ୍ଦା ଲଘୁ ହାଇଡ୍ରୋକ୍ଲୋରିକ୍ ଏବଂ ଏସିଡ଼୍ ନିଅ। ଅନ୍ୟ ଏକ ପଟିରେ କିଛି ବୁନ୍ଦା ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ପକାଅ। ହେଲା? ଦୁଇଟା ପଟି ନିଅ। ବୁଝୁଛି ନା? ଗୋଟେ ପଟିରେ କ'ଣ ପକେଇଲ? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମାନେ HCl। ଆଉ ଗୋଟେ ପଟିରେ ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମାନେ NaOH ନିଅ। ଦୁଇଟା ପଟି ନେଲ। ବୁଝୁଛି ନା? ଦୁଇଟି ଲୁଗାପଟିକୁ ପାଣିରେ ଧୋଇ ଦିଅ। ପୁନଶ୍ଚ ସେମାନଙ୍କର ଗନ୍ଧକୁ ପରୀକ୍ଷା କର। ବୁଝୁଛି ନା ନାହିଁ? ଯେଉଁ ପ୍ରଥମେ ପଟି ନେଇଥିଲ, ତା ପଟି ଉପରେ HCl ଗୋଟେ ପଟି ଉପରେ ପକେଇଲ। ଯେଉଁ ବାହାର ଫ୍ରିଜ୍ ଭିତରେ ଯେଉଁ ପଟି ଦୁଇଟା ରଖିଥିଲ ନା ପିଆଜ ରଖିନା, ସେଇ ପଟିରୁ ଦୁଇ ଖଣ୍ଡ କରିଦିଅ। ଗୋଟେ ପଟିରେ HCl ପକାଅ, ଆଉ ଗୋଟେ ପଟିରେ NaOH ପକାଅ। ବୁଝିହେଉଛି? ତାପରେ ଦୁଇଟି ଲୁଗାପଟିକୁ ଧୋଇ ଦିଅ। ଧୋଇ ଦେଲା ପରେ ଦେଖିବ ଦୁଇଟାକ ପଟିର ରଙ୍ଗ। ପ୍ରଥମେ ଯେଉଁ ଦୁଇଟା ପଟି ଫ୍ରିଜ୍ ଭିତରୁ ବାହାର କରିଦେଲ, ପିଆଜ ଦେଇ ସାରିଲା ପରେ ଗୋଟେ HCl ରଖିଥିଲା, ଆଉ ଗୋଟେ NaOH ରଖିଥିଲା ନାଇଁ? ତାପରେ ଧୋଇ ଦିଅ ପଟିଟାକୁ। ଧୋଇ ସାରିଲା ପରେ ଦେଖିବ ସମସ୍ତ ଦୁଇଟାକର ଗନ୍ଧ ଅଲଗା ରହିବ। କ'ଣ ରହିବ? ବର୍ତ୍ତମାନ କିଛି ଲଘୁ ଭାନିଲା ଅତର। ଅତର କହିଲେ କ'ଣ? ଅଳତା, ସେଣ୍ଟ। ବୁଝିଲେ? ଅତର କହିଲେ ସେଣ୍ଟ, ଯେଉଁଟା ବାସ୍ନା କରୁଛି। ଲବଙ୍ଗ ତେଲ ନିଅ। ସେମାନଙ୍କର ଗନ୍ଧକୁ ପରିଚିତ ହୁଅ। ସେମାନେ ବାସ୍ନା କରୁଛନ୍ତି ନା ନାହିଁ? ଗୋଟିଏ ପରୀକ୍ଷା ନଳୀରେ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦ୍ରବଣ ଓ ଅନ୍ୟ ଏକ ପରୀକ୍ଷା ନଳୀରେ କିଛି ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ନିଅ। ବୁଝାଉଛି? ଦୁଇଟା ପରୀକ୍ଷା ନଳୀ ନିଅ, ଗୋଟେ ପରୀକ୍ଷା ନଳୀ ଆଉ ଗୋଟେ ପରୀକ୍ଷା ନଳୀରେ କ'ଣ ନିଅ? HCl ନିଅ, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍। ଅନ୍ୟ ଏକ ପରୀକ୍ଷା ନଳୀରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଦୁଇଟା ଯାକ ନିଅ। ବୁଝାଉଛି? କେତେ ବୁନ୍ଦା ଲଘୁ ଭାନିଲା ତେଲ ଅତର ଉଭୟ ପରୀକ୍ଷା ନଳୀରେ। ଏପଟେ ଭାନିଲା ତେଲ ପକାଅ, ଏପଟେ ବି ଭାନିଲା ତେଲ ପକାଅ ଏବଂ ସେଗୁଡ଼ିକ ଭଲ ଭାବରେ ଜୋରରେ ହଲେଇ ଦିଅ। ପୁନର୍ବାର ସେମାନଙ୍କର ଗନ୍ଧକୁ ଲକ୍ଷ୍ୟ କର। ଗନ୍ଧରେ କିଛି ପରିବର୍ତ୍ତନ ହେଉଛି କି ଦେଖିବ। ହେଲା? ସେଇଭଳି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଓ ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଲବଙ୍ଗ ତେଲ ପକାଅ। ବୁଝାଉଛି ନା ନାହିଁ? କ'ଣ ପ୍ରଥମେ କଲା? ପ୍ରଥମେ ଦୁଇଟା ନଳୀ ନେଲା, କିଛିଟିରେ ଲଘୁ HCl ନେଲା, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଆଉ କିଟିରେ ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେଲା। ପ୍ରଥମେ ଏଇପଟେ କିଛି ଟୋପା ଭାନିଲା ତେଲ ପକାଅ, ଏଠାରେ ବି କିଛି ଭାନିଲା ତେଲ ପକାଅ। ତାପରେ ତାର ଗନ୍ଧକୁ ପରୀକ୍ଷା କର, କି ଚେଞ୍ଜ ହେଲା କି? ପୁଣି ସେମିତି ଆଉ ଗୋଟେ ପରୀକ୍ଷା ନଳୀ ନିଅ। ସେଇ ପରୀକ୍ଷା ନଳୀରେ ଲଘୁ HCl ନିଅ, ତାପରେ ଲଘୁ NaOH ନିଅ। ବୁଝାଉଛି? ସେମିତି ଏଇପଟେ କିଛି ଲବଙ୍ଗ ତେଲ ପକାଅ, ଏପଟେ ବି କିଛି ଲବଙ୍ଗ ତେଲ ପକାଅ, ଦେଖିବ କିଛି ଗନ୍ଧରେ ପରିବର୍ତ୍ତନ ଘଟୁଛି କି। ପରୀକ୍ଷା କରିବ, ଦେଖିବ। ତୁମ ପର୍ଯ୍ୟବେକ୍ଷଣରୁ ଅନୁସାରେ ଭାନିଲା ଓ ପିଆଜ ଓ ଲବଙ୍ଗ ମଧ୍ୟରୁ କେଉଁଟି ଘ୍ରାଣ ସୂଚକ ଭାବରେ ବ୍ୟବହୃତ ହୋଇପାରିବ ଦେଖିବ। ତୁମେ ପରୀକ୍ଷା କରିବ, ଦେଖିବ। ବୁଝିବ ନା? କେଉଁଟା ଘ୍ରାଣ ସୂଚକ ଭାବରେ ବ୍ୟବହାର ହୋଇପାରିବ ଦେଖିବ। ବୁଝିହେଉଛି? କେଉଁଟା ଚେଞ୍ଜ ହେଉଛି, କେଉଁଟା ବାସ୍ନାଟା ଚେଞ୍ଜ ହେଉଛି ଦେଖିବ। ଅମ୍ଳ ଓ କ୍ଷାରକର ରାସାୟନିକ ଧର୍ମକୁ ବୁଝିବା ପାଇଁ ଆସ ଆଉ କେତେକ ପରୀକ୍ଷା କରିବା, ବୁଝିବା। ତାହେଲେ ଅମ୍ଳ ଓ କ୍ଷାରକୁ ଜାଣିବା ପାଇଁ ପ୍ରଥମେ କ'ଣ କଲେ? ଇଣ୍ଡିକେଟର ବ୍ୟବହାର କଲେ। କ'ଣ ବ୍ୟବହାର କଲେ? କ'ଣ କ'ଣ ଇଣ୍ଡିକେଟର ବ୍ୟବହାର କଲେ? ଲାଲ ଲିଟମସ୍ କାଗଜ, ନୀଳ ଲିଟମସ୍ କାଗଜ, ମିଥାଇଲ୍ ଅରେଞ୍ଜ, ଫେନଫଥାଲିନ୍। ଏଇନେ କ'ଣ ଇଣ୍ଡିକେଟର ୟୁଜ୍ କରାଗଲେ? ଭାନିଲା ତେଲ, ପିଆଜ, ତାପରେ ଆଉ କ'ଣ? ଲବଙ୍ଗ ତେଲ। ବୁଝିହେଲା? ଭାନିଲା ଅତର, ବୁଝିହେଲା? ଏଗୁଡ଼ାକ ବ୍ୟବହାର କରିବ। ଏଗୁଡ଼ାକ ଯଦି ଚେଞ୍ଜ ହେଲା, ତାହେଲେ ଆମେ ଜାଣିବା ଯେ କେଉଁଟା କେମିତି ଚେଞ୍ଜ ହେଉଛି, ସେଇ ଅନୁସାରେ ଏଇଟା ଅମ୍ଳ ନା କ୍ଷାରକ ଜାଣିବା। ବୁଝିହେଉଛି? ସେମିତି ଅମ୍ଳ କ୍ଷାରକକୁ ପ୍ରଥମେ ଚିହ୍ନିଲ ନା ନାଇଁ? କେଉଁଟା ଅମ୍ଳ, କେଉଁଟା କ୍ଷାରକ ଚିହ୍ନି ପାରିବ ନା ନାଇଁ? ମାନେ ନ ଖାଇ ତମେ ଏଇନା ଗୋଟେ ଏସିଡ଼୍ ଅଛି, କ'ଣ ତାକୁ ଚାଖିବ? ଏଇଟା ଖଟା ଲାଗୁଛି ନା ମିଠା ଲାଗୁଛି? ପୋଡ଼ିଯିବ, ଏକାଥରକେ ଜଳିଯିବ ନା ନାଇଁ? ସେଇଥିପାଇଁ ନ ଚାଖିବା ପାଇଁ ତାକୁ କ'ଣ କର? ଲିଟମସ୍ ପେପର୍ ୟୁଜ୍ କରିବ। ବୁଝିହେଉଛି ନା ନାଇଁ? ତାପରେ ଅମ୍ଳ କ୍ଷାରକ ଧାତୁ ସହିତ କିପରି ରିଆକ୍ସନ୍ କରେ? ଯେଉଁ ଅମ୍ଳ ଓ କ୍ଷାରକ ଅଛି, ସେ ଯେତେ ଧାତୁ ଅଛି ତାଙ୍କ ସହିତ ରିଆକ୍ସନ୍ କଲେ କ'ଣ ବାହାରୁଛି ଏବଂ କ'ଣ ଉତ୍ପନ୍ନ ହେଉଛି ତାହା ଦେଖିବା। ଇଏରେ ଏତିକି।